ଆଜି ମୟୂରଭଞ୍ଜ ଜିଲ୍ଲାରେ ପାଳନ ହେଉଛି 11ତମ ଆର୍ଟ ଅଫ୍ ଗିଭିଂ ଡେ। ସମାଜରେ ପରସ୍ପର ମଧ୍ୟରେ ସାହାଯ୍ୟ, ସହଯୋଗ, ଶାନ୍ତି, ମୈତ୍ରୀ ବାଣ୍ଟିବାକୁ 2013ରେ ଆର୍ଟ ଅଫ୍ ଗିଭିଂ ଡେ ଆରମ୍ଭ କରିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ଆଜି ବାରିପଦା ପୌର ପରିଷଦ ବିବାହ ମଣ୍ଡପରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା ଯୋଗ ଦେଇଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ମହତ ଆକାଂକ୍ଷାକୁ, ଏଭଳି ଦିବସକୁ ଭୂୟସୀ ପ୍ରଶଂସା କରିଛନ୍ତି ଉପସ୍ଥିତ ଅତିଥିମାନେ।
ଇଏ ଗୋଟେ ମହତ ଉଦ୍ଦେଶ୍ୟ ରଖି ଆର୍ଟ ଅଫ୍ ଗିଭିଂ ଯେଉଁ ଭଳିଆ ଫାଉଣ୍ଡେସନ କାମ କରୁଛି, ତେଣୁ ଲୋକଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚାଉଛି, ଯେଉଁ ଭଳିଆ ଭାବରେ ଭାଇଚାରା ସୃଷ୍ଟି କରୁଛି ଏବଂ ସାମାଜିକ ଜୀବନରେ ଲୋକଙ୍କୁ ସାହାଯ୍ୟ, ସହଯୋଗ, ଭଲ ପାଇବାଠୁ ଆରମ୍ଭ କରିକି ଯେଉଁ ଭଳିଆ ଭାବରେ ଆମେ ସମାଜକୁ ଏକତ୍ର କରିପାରିବା, ତାରି ପାଇଁ ଏ ଆର୍ଟ ଅଫ୍ ଗିଭିଂ ଯେଉଁ ପ୍ରୟାସ ଜାରି ରଖିଛି, ସେଥିପାଇଁ ଅଚ୍ୟୁତ ସାମନ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା।
ଆଗାମୀ ଭବିଷ୍ୟତର ଗୋଟେ ପିଲାମାନଙ୍କ ପାଇଁ ଏଇଟା ଗୋଟେ ମେସେଜ ଯେ ଦବାରେ ଯୋଉ ଆନନ୍ଦ ଅଛି ଆପଣଙ୍କର, ନବାରେ ସେ ଆନନ୍ଦ ନାହିଁ। ଏଇଟା ଗୋଟେ ମେସେଜ। ତାର ଅର୍ଥ ହେଉଛି ଏଇଟା ଯେ ଆମେ ସବୁ ଦେବା, ସେଇଥିରେ ସେବାରେ ଆପଣଙ୍କର ପିଲାମାନେ କିପରି ଆଗାମୀ ଦିନରେ କିପରି ଗୋଟେ ଭଲ ମଣିଷଟେ ହେଇପାରିବେ, ଆଗାମୀ ଦିନରେ ସେମାନେ କେମିତି ଦେଶକୁ, ରାଜ୍ୟକୁ ଭଲ ଭାବରେ ଗୋଟେ ଗଢ଼ି ତୋଳି ପାରିବେ। ତ ଏଇ ମାଧ୍ୟମରେ ଆଜି ପିଲାମାନଙ୍କୁ ସମସ୍ତଙ୍କୁ ଆଜି ଏଠି ଗୋଟେ ବାର୍ତ୍ତା ଦିଆଗଲା।
ଆର୍ଟ ଅଫ୍ ଗିଭିଂ ର ଯୋଉ ମର୍ଯ୍ୟାଦା ଅଛି, ଯୋଉ ଗୋଟେ ତାର ଇମ୍ପୋର୍ଟାନ୍ସ ଅଛି ସୋସାଇଟି ପାଇଁ, ଆର୍ଟ ଅଫ୍ ଗିଭିଂ ଦବା ଛଡ଼ା ଆଉ କିଛି ତାଠୁ ବଡ଼ କାମ ନାହିଁ। ଆଉ ନିସ୍ୱାର୍ଥପର ଭାବରେ ଦବା, ନିଜ ମନ ଭିତରେ କୌଣସି ପ୍ରକାର ପାଇବାର ଆଶା ନ କରି ରଖି ଦବାଟା ହଉଛି ଗୋଟେ ବଡ଼ ମଣିଷ ପଣିଆ।
ଆମ ସମାଜରେ କେମିତି ସମସ୍ତେ ଭଲ ପରିବେଶରେ ଭଲ ଭାବରେ ସମସ୍ତେ ଆମେ ବଞ୍ଚିବା, ତାର ହେଲା ସେ ହିଁ ଏଇ ଆର୍ଟ ଅଫ୍ ଗିଭିଂ ମାଧ୍ୟମରେ ଅଚ୍ୟୁତ ସାମନ୍ତ ସାର୍ ଯୋଉଟା ବତେଇଛନ୍ତି, ତାର ଗୋଟେ ମାନେ ମେଥଡ଼ ସେ ବତେଇଛନ୍ତି। ଏଇ ମେଥଡ଼ରେ ଗଲେ ଆମେ ସମସ୍ତେ ସମାଜରେ ଭଲ ଭାବରେ ଜୀବନ ଯାପନ କରିପାରିବା।